ନିଜସ୍ୱ ଆବାସ ଯୋଜନା ମୋ ଘର ପାଇଁ ନାମ ପଞ୍ଜୀକରଣ ଏବଂ ରାଜ୍ୟ ସରକାରଙ୍କ rhodisha.in/ମୋ ଘରରେ ପଞ୍ଜୀକରଣ କରିପାରିବେ ହିତାଧିକାରୀ। ଏବଂ ଏହି ରେଜିଷ୍ଟ୍ରେସନ ପ୍ରକ୍ରିୟା କେଉଁ ଯାଏଁ ଚାଲିବ, ସେ ନେଇ କୌଣସି ଡେଡଲାଇନ୍ ସ୍ଥିର କରିନାହାନ୍ତି ରାଜ୍ୟ ସରକାର। ତେବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଶୁକ୍ରବାରଠାରୁ ଆରମ୍ଭ ହେବ ମୋ ଘର ଯୋଜନାରେ ନାମ ପଞ୍ଜୀକରଣ। ଏଥିପାଇଁ rhodisha.gov.in/ମୋ ଘର ୱେବସାଇଟ୍ରେ ଆବେଦନ କରିବାକୁ ହେବ। ମୋ ସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଆବେଦନ ସମୟରେ ପାସପୋର୍ଟ ଫଟୋ ସହିତ ଆଧାର କାର୍ଡ କିମ୍ବା ଅନ୍ୟ ପରିଚୟପତ୍ର, ଜମି ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ପଡ଼ିବ। ମୋ ଘର ଯୋଜନାରେ ନୂଆ ଘର ନିର୍ମାଣ, ଘର ସମ୍ପ୍ରସାରଣ, ପୁନର୍ନିର୍ମାଣ ଓ ଅଧା କାମ ସମ୍ପୂର୍ଣ୍ଣ ପାଇଁ ବ୍ୟବସ୍ଥା ରହିଛି। ଯେଉଁମାନଙ୍କର କଚ୍ଚା ଘର ଅଛି କିମ୍ବା ଗୋଟିଏ ବଖରା ପକ୍କା ଘର ଅଛି, ସେମାନେ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ମାସକୁ 25,000ରୁ କମ୍ ରୋଜଗାର ଥିବା ପରିବାର ମଧ୍ୟ ଏଥିପାଇଁ ପଞ୍ଜୀକରଣ କରିପାରିବେ। କୌଣସି ଚାରିଚକିଆ ଯାନ ନଥିଲେ, ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ପିଏସ୍ୟୁରେ ଚାକିରି କରିନଥିଲେ କିମ୍ବା ପେନ୍ସନଭୋଗୀ ହୋଇନଥିଲେ ମୋ ଘର ପାଇଁ ଆବେଦନ କରିହେବ। ସବୁଠୁ ବଡ଼ ତଥ୍ୟ ହେଲା, ହିତାଧିକାରୀ ପୂର୍ବରୁ କୌଣସି ସରକାରୀ ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବେ କିମ୍ବା ଯଦିଓ ସହାୟତା ପାଇଥିବେ, ତାହା 70,000 ଟଙ୍କାରୁ କମ୍ ଥିବା ଦରକାର। ଯେଉଁ ପରିବାରର 5ରୁ କମ୍ ଜଳସେଚିତ ଜମି ଓ 15 ଏକରରୁ କମ୍ ଅଣ ଜଳସେଚିତ ଜମି ଥିବ, ସେମାନେ ମଧ୍ୟ ଯୋଜନାରେ ସାମିଲ ହୋଇପାରିବେ।
ଆବେଦନ ପତ୍ର ଦାଖଲ ସମୟରେ ଆବେଦନକାରୀଙ୍କୁ ପାସପୋର୍ଟ ଆକାରର photo, Aadhaar card, KYC document, voter ID, PAN card, job card, driving licence, ଜମି ରେକର୍ଡ ଇତ୍ୟାଦି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି କାଗଜାତ ସଂଲଗ୍ନ କରାଯାଇଥାଏ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଳ, ବିଭିନ୍ନ ଆଳ ଦେଖି ପ୍ରଥମେ ତାକୁ ଖୋଲିଲେନି, ସାଇଟ୍ ଖୋଲିଲାନି, ଯେଉଁ ସମୟରେ ଦେବା କଥା ତାକୁ ବିଚାର କଲେନି। ଅନ୍ୟ ରାଜ୍ୟରେ କଲେ, ଓଡ଼ିଶାକୁ ପାତଅନ୍ତର କଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ନୂଆ ମାର୍ଗଦର୍ଶିକା ଦେଲେ। ଏଇଭଳି ଭାବରେ ଗୋଟିଏ କଡ଼ରେ ଘୋଷଣା, ଆଉ ଗୋଟିଏ କାର୍ଯ୍ୟକାରୀ ନ ହେବା ପାଇଁ ଯେଉଁ ପ୍ରକାର ଗୋଟେ ଯୋଜନା ହେଇଛି ଲୋକଙ୍କ ପଟୁ ବଞ୍ଚିତ କରିବା ପାଇଁ, ତାର ବିକଳ୍ପ ସ୍ୱରୂପ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ।
ଚାରୋଟି ସ୍ଲାବରେ ମିଳିବ ମୋ ଘର ଯୋଜନାର ଋଣ: 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ। 10 ବର୍ଷରେ ଏହି ଋଣ ସୁଝିବା ନେଇ ବ୍ୟବସ୍ଥା ରହିଛି। ଉଭୟ ସାଧାରଣ ଏବଂ ଏସ୍ସି ଏସ୍ଟି ବା ଭିନ୍ନକ୍ଷମଙ୍କ ଲାଗି ଋଣରେ ସବସିଡି ବ୍ୟବସ୍ଥା ରହିଛି। 1 ଲକ୍ଷ ଟଙ୍କାର ଋଣରେ ସାଧାରଣ ବର୍ଗ ପାଇଁ 40,000 ଟଙ୍କା ଏବଂ ଏସ୍ସି ଏସ୍ଟି ବା ଭିନ୍ନକ୍ଷମଙ୍କ ପାଇଁ 50,000 ଟଙ୍କାର ସବସିଡି ରହିଛି। 1.5 ଲକ୍ଷ ଟଙ୍କାରେ ସାଧାରଣ ବର୍ଗ ପାଇଁ 45,000 ଏବଂ ଏସ୍ସି ଏସ୍ଟି ବା ଭିନ୍ନକ୍ଷମଙ୍କ ପାଇଁ 55,000 ଟଙ୍କାର ସବସିଡି ଅଛି। ସେହିପରି 2 ଲକ୍ଷ ଟଙ୍କାରେ ସାଧାରଣ ବର୍ଗଙ୍କ ପାଇଁ 60,000 ଏବଂ ଏସ୍ସି ଏସ୍ଟି ବା ଭିନ୍ନକ୍ଷମଙ୍କ ପାଇଁ 79,000 ଟଙ୍କାର ସବସିଡି ରହିଛି। 3 ଲକ୍ଷ ଟଙ୍କାରେ ସାଧାରଣ ବର୍ଗଙ୍କ ପାଇଁ 60,000 ଏବଂ ଏସ୍ସି ଏସ୍ଟି ବା ଭିନ୍ନକ୍ଷମଙ୍କ ଲାଗି 70,000 ଟଙ୍କାର ସବସିଡି ବ୍ୟବସ୍ଥା ରହିଛି। ବିଜେପି କହିଛି, ମୋ ଘର ଯୋଜନା କେବଳ ବିଜେଡି ନେତାଙ୍କ ପାଇଁ ପ୍ରଯୁଜ୍ୟ। ଏଥିରେ ବ୍ୟାପକ ଅର୍ଥ ବାଟମାରଣା ପାଇଁ ବାଟ ଖୋଲିଛନ୍ତି ସରକାର। କଂଗ୍ରେସ କହିଛି, ଯୋଜନା ଦୀର୍ଘସ୍ଥାୟୀ ନୁହଁ। ରାଜନୀତି ସମୀକ୍ଷକଙ୍କ ମତରେ ଏହି ଯୋଜନା ପୂର୍ବ ଯୋଜନା ପରି ବିଜେଡିକୁ ନିର୍ବାଚନୀ ଫାଇଦା ଦେବ।
ମୋ ଘର ଯୋଜନାରେ ଘର କାହା ପାଖକୁ ଯିବ? ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନଙ୍କ ନାଁରେ ଜାଗା ଅଛି, ଯେଉଁମାନେ ଋଣ ସୁଝିପାରିବେ, ସେଇଭଳିଆ ଲୋକମାନଙ୍କ ପାଖକୁ ଯିବ। ଏବଂ ସେ ଲୋକ ଗୁଡ଼ିକ ହେଉଛନ୍ତି ସେ ଅଞ୍ଚଳରେ ବିଜୁ ଜନତା ଦଳର ନେତା କି ବିଜୁ ଜନତା ଦଳର ସମର୍ଥକ। ତେଣୁକରି ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ପୁରାପୁରି ଭାବରେ ବାଟ ମାରଣାର ରାସ୍ତା ଖୋଲିଛନ୍ତି।
ଯେମିତି ତାଙ୍କର କାଳିଆ ଯୋଜନା ତାଙ୍କରି ଲୋକକୁ ଦେଲେ, ପିଠା ଯୋଜନା ତାଙ୍କରି ଭଉଣୀକି ଦେଲେ, ତାପରେ ବିଜୁ ପକ୍କା ଘର ତାଙ୍କରି, ସେଭଳିଆ ନ କରନ୍ତୁ। ଇଏ ତ ଲୋନ, ଆଦିବାସୀ ମାନେ ଜମି ବନ୍ଧା ପକେଇ ପାରିବେନି, ସେ କେମିତି ନେବେ?
ଏଇ ଯେଉଁ ଘର ଯୋଜନାଟି ଇଏ 2019 ପୂର୍ବରୁ କାଳିଆ ଭଳିଆ ଗୋଟେ କାମ କରିବା ଯୋଜନା। ଇଏ ମୋ ଘର ଯୋଜନାଟି ଏ କାଳିଆ ଭଳିଆ ଅନେକ ଜାଗାରେ ଲୋକଙ୍କୁ ଆକର୍ଷିତ କରିବ, ନୋ ଡାଉଟ୍। ଯେଉଁମାନେ ଘର କରିନାହାନ୍ତି ବା ଯେଉଁମାନେ ଛୋଟିଆ ଘର ଟିକେ ଅଛନ୍ତି, ଆଉ ଟିକେ ବଡ଼ ଘରକୁ ଯିବା ପାଇଁ ଏ ଋଣଟା ଆକର୍ଷିତ କରିବ ନିଶ୍ଚିତ ଭାବରେ।
ଏହି ନୂଆ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାକୁ ମେ ମାସ 29 ତାରିଖରେ ଅନୁମୋଦନ ଦେଇଥିଲା ରାଜ୍ୟ କ୍ୟାବିନେଟ୍। ମୋ ଘର ଯୋଜନାରେ ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ।